ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 24 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି କାଳିଆ ଯୋଜନା, କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା କୋଭିଡ଼ର ଅପଡେଟ୍ କ'ଣ ରହିଛି, ତା ସହିତ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡେଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତ ହେଲେ 56 ଜଣ ସ୍କୁଲ ଛାତ୍ରଛାତ୍ରୀ। କାଲି ସୁନ୍ଦରଗଡ଼ର ଏକ ସ୍କୁଲରେ କରୋନା ସଂକ୍ରମଣ ହୋଇଥିବା ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ନେଇ ଆଶା ବାନ୍ଧି ବସିଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ 56 ଜଣ ସ୍କୁଲ ଛାତ୍ରୀ କରୋନା ସଂକ୍ରମଣ ହେବା ଫଳରେ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପରବର୍ତ୍ତୀ ଖବର, 100 ଟଙ୍କା ଟପିଲା ଟମାଟୋ, ଖାଉଟି ମୁଣ୍ଡରେ ଏବେ ପଡ଼ିଲା ଚଡ଼କ। ପେଟ୍ରୋଲ ଭଳି ଟମାଟୋର କେଜି ପିଛା ଦାମ 100 ଟଙ୍କା ପାର କରିଛି। ପ୍ରତିବର୍ଷ ଶୀତଦିନେ ଟମାଟୋ କେଜି ପିଛା 20 ଟଙ୍କାରେ ବିକ୍ରି ହୋଇଥାଏ, କିନ୍ତୁ ଏ ବର୍ଷ ସ୍ଥିତି ବଦଳି ଯାଇଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ବର୍ଷା ବିପତ୍ତି ଯୋଗୁଁ ଟମାଟୋ କେଜି ପିଛା 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଚଳିତ ବର୍ଷ ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀ ପ୍ରଥମ ସମେଟିଭ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ଏହା 30 ତାରିଖରୁ ପୂର୍ବ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେବ। ସେହିପରି ମଧ୍ୟମ ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ ଡିସେମ୍ବର 1 ତାରିଖରୁ ଆରମ୍ଭ କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିଲାଙ୍କ ପାଇଁ ସେକ୍ରେଟାରିଏଟ୍ରେ ବାହାରିଲା ଚାକିରି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଗୃହ ବିଭାଗ ଅଧୀନରେ ଓଡ଼ିଶା ସେକ୍ରେଟାରିଏଟ୍ରେ ଅନେକ ସରକାରୀ ନିର୍ଦ୍ଦେଶକ ଆଇନ ପଦବୀ ଖାଲି ପଡ଼ିଛି। ତେବେ ଅନଲାଇନ୍ ଆବେଦନ 26/11/2021ରେ ଆରମ୍ଭ ହୋଇ ଅନଲାଇନ୍ ଆବେଦନର ଅନ୍ତିମ ତାରିଖ ହେଉଛି 24/12/2021। ପରବର୍ତ୍ତୀ ଖବର, ଶୀଘ୍ର ଜମା କରନ୍ତୁ ଲାଇଫ୍ ସାର୍ଟିଫିକେଟ୍, ନହେଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ଆପଣମାନଙ୍କର ପେନ୍ସନ୍ ସେବା। ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଛି ବଡ଼ ଖବର। ଭାରତରେ ପେନ୍ସନ୍ ଭୋଗୀଙ୍କ ପାଇଁ ସବୁଠାରୁ ବଡ଼ ଡକୁମେଣ୍ଟ ହେଉଛି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର। ନିୟମ ଅନୁସାରେ ସମସ୍ତ ପେନ୍ସନ୍ ଭୋଗୀମାନଙ୍କୁ 30 ନଭେମ୍ବର ସୁଦ୍ଧା ନିଜ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ଆପଣମାନଙ୍କର ପେନ୍ସନ୍ ଅଟକିଯିବ। ଚଳିତ ବର୍ଷ ନଭେମ୍ବର 30 ଶେଷ ତାରିଖ ଥିବାରୁ ହାତରେ ଆଉ ମାତ୍ର 7 ଦିନ ରହିଛି। ତେବେ ଏପରି ନ କରିବା ଦ୍ୱାରା ଆପଣମାନଙ୍କର ପେନ୍ସନ୍ ଟଙ୍କା ଆଉ ଆପଣମାନେ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ହାଇକୋର୍ଟର ନିର୍ଦ୍ଦେଶ, 3 ମାସ ମଧ୍ୟରେ ହେବ ଏହା କାର୍ଯ୍ୟକାରୀ। ଠିକା କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଆସିଛି। ଆଉଟସୋର୍ସିଂ ଚାରିଟି ବିଭାଗରେ କାର୍ଯ୍ୟରତ data entry operator, local fund audit, sub ରେଜିଷ୍ଟ୍ରାରରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର, ଲୋକସେବା ଭବନ ଏବଂ ଗୋପବନ୍ଧୁ ଏକାଡେମୀରେ କାର୍ଯ୍ୟରତ ଅପରେଟର ଆଦିଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ନିର୍ଦ୍ଦେଶ ଅନୁସାରେ 3 ମାସ ମଧ୍ୟରେ ନିୟମିତ ସହ ସମସ୍ତ ସୁବିଧା ଦେବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଆସୁଛି ଓଡ଼ିଶାକୁ ଲଘୁଚାପ, ଓଡ଼ିଶାରେ ବଢ଼ିପାରେ ଶୀତର ପ୍ରକୋପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ 24 ଘଣ୍ଟାରେ ଲଘୁଚାପ ରୂପ ନେବ। ଏ ମାସରେ ବଙ୍ଗୋପସାଗର ଉପରେ ଏହା ହେଉଛି ଚତୁର୍ଥ ଲଘୁଚାପ। 29 ଏବଂ 30 ତାରିଖରେ ଏହା ତାମିଲନାଡୁ ଉପକୂଳ ଛୁଇଁବ। ଏହାର ପ୍ରଭାବରେ 29 ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ସହ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ମାଗଣା ଏଲ୍ପିଜି କନେକ୍ସନ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଗ୍ରାହକଙ୍କ ପାଇଁ ଏଲ୍ପିଜି ଉପରେ ସବସିଡି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଏଲ୍ପିଜି ଗ୍ୟାସ୍ ସଂଯୋଗରେ ଉପଲବ୍ଧ ସବସିଡିରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ତେଣୁ ଯେଉଁମାନେ ଉଜ୍ଜ୍ୱଳା ସ୍କିମ୍ ଅଧୀନରେ ମାଗଣା ଏଲ୍ପିଜି ସଂଯୋଗ ନେବାକୁ ଯୋଜନା କରୁଛନ୍ତି, ଏହି ଯୋଜନାରେ ପ୍ରକାଶିତ ଖବର ଅନୁଯାୟୀ ଏହି ଯୋଜନା ଅନ୍ତର୍ଗତ ନୂତନ ସଂଯୋଗ ପାଇଁ ସବସିଡିର ସଂରଚନାରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର, ପୁଣି ଥରେ ମହଙ୍ଗା ହେଲା ମୋବାଇଲ ସେବା। ଏୟାରଟେଲ୍ ପରେ ପ୍ରିପେଡ୍ ସେବା ଦର ବୃଦ୍ଧି କଲା ଭୋଡାଫୋନ୍ ଆଇଡିଆ।
ଦେଶରେ ମହଙ୍ଗା ହେବାରେ ଲାଗିଛି ମୋବାଇଲର ସେବା। ଗତକାଲି ଏୟାରଟେଲ୍ ଏହାର ପ୍ରିପେଡ୍ ସେବା ଦର ବୃଦ୍ଧି କରିଥିବା ବେଳେ ଭୋଡାଫୋନ୍ ଆଇଡିଆ ଘୋଷଣା କରିଛି ଯେ ଏହା ନଭେମ୍ବର 25ରୁ କାର୍ଯ୍ୟକାରୀ ହେବା ପୂର୍ବରୁ ପ୍ରିପେଡ୍ ଶୁଳ୍କ ହାରକୁ 25 ପ୍ରତିଶତକୁ ବୃଦ୍ଧି କରିବ। ଶିଳ୍ପ ସମ୍ମୁଖୀନ ହେଉଥିବା ଆର୍ଥିକ ଚାପ କାରଣରୁ ଏହି ନିଷ୍ପତ୍ତି ନିଆଯାଇଥିବା ଭୋଡା ଆଇଡିଆ ଏକ ବିଜ୍ଞପ୍ତିରେ ଦର୍ଶାଇଛି। ପରବର୍ତ୍ତୀ ଖବର, ବଢ଼ିପାରେ ଅବସର ନେବାର ବୟସ ଏବଂ ପେନ୍ସନ୍। ଏହା ଉପରେ ବିଚାର କରିଛନ୍ତି ସରକାର। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କ ଅବସର ବୟସ ଏବଂ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ବିଚାର ବିମର୍ଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ପଠାଯାଇଛି। ଏହାଦ୍ୱାରା ଦେଶର ଲୋକମାନଙ୍କ କାମ କରିବାର ବୟସ ସୀମାକୁ ବଢ଼ାଇବା କଥା କୁହାଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ନେବାର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଲାଗୁ କରିଦେବା ଦରକାର ଅଟେ। ପରବର୍ତ୍ତୀ ଖବର, ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ବଡ଼ ଘୋଷଣା। ବିଦ୍ୟୁତ୍ ଶୁଳ୍କ ଛାଡ଼ ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ଓଡ଼ିଶା ସରକାର ଅଗ୍ରାଧିକାର ହେଉଛନ୍ତି। ଆମ ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଏବଂ ମାନୁଫ୍ୟାକ୍ଚରିଂ ଶିଳ୍ପ ତ୍ୱରାନ୍ୱିତ କରିବା ନିମନ୍ତେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି ପ୍ରସ୍ତୁତ କରାଯାଇଛି। 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଏହି ଇଲେକ୍ଟ୍ରୋନିକ୍ସ ନୀତି 2021 ଅନୁସାରେ ଶିଳ୍ପ ଉପଯୋଗୀ ବାତାବରଣ, ଉତ୍ତମ ଭିତ୍ତିଭୂମି, ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ, ଯାହାଫଳରେ କି ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରେ ବିଦ୍ୟୁତ୍ ଶୁଳ୍କ ଛାଡ଼ ହେବା ସହିତ ଅନେକ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, କରୋନା ଠାରୁ ବି ଅଧିକ ମାରାତ୍ମକ ହେବାକୁ ଯାଉଛି ବାୟୁ ପ୍ରଦୂଷଣ। ବିଶେଷଜ୍ଞ ଦେଲେ ଏନେଇ କଡ଼ା ଚେତାବନୀ। ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର ଅନେକ ସହରରେ ବାୟୁ ଦ୍ରୁତ ଗତିରେ ପ୍ରଦୂଷିତ ହେବାରେ ଲାଗିଛି, ଯାହାଫଳରେ ଏହା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଖୁବ୍ ଗମ୍ଭୀର ପ୍ରଭାବ ପକାଉଛି। ଲୋକମାନେ ଏବେ ନିଜକୁ ଘରେ ବନ୍ଦ ରଖିବାକୁ ବାଧ୍ୟ ହେଉଛନ୍ତି, କାରଣ ଏହି ଦୂଷିତ ବାୟୁରେ ଥିବା ରାସାୟନିକ କେମିକାଲ ଶରୀର ପ୍ରତି ଖୁବ୍ ହାନିକାରକ ସାବ୍ୟସ୍ତ ହୋଇପାରେ। ତେବେ ଏହି କେମିକାଲ ଦ୍ୱାରା ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ଖୁବ୍ ଅଧିକ ରହିଛି। ତେଣୁ ଏନେଇ ଲୋକଙ୍କ ପାଇଁ କଡ଼ା ଚେତାବନୀ ଜାରି କରିଛନ୍ତି ବିଶେଷଜ୍ଞମାନେ।